ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ସୋୟାବିନ୍ ପକୋଡ଼ା ବନାଇବା। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ କି ଆପଣ ନିଜେ ଘରେ ଚାହିଁଲେ ବନାଇ ପାରିବେ। ଏଇଠି ଦେଖିନିଅନ୍ତୁ, ମୁଁ ଗରମ ପାଣିରେ ସୋୟାବିନ୍କୁ ପ୍ରଥମେ ଟିକେ ଫୁଟାଇ ନେଲି ଏବଂ ଏଇଠି ଦେଖିନିଅନ୍ତୁ, ଥଣ୍ଡା ପାଣିରେ ଏହାକୁ ମୁଁ ପକାଇ ନେଉଛି। ଏଇଭଳି ଭାବେ ମୁଁ ସବୁ ସୋୟାବିନ୍କୁ ଏଠି ପକାଇ ନେଉଛି। ଏବେ ଦେଖିନିଅନ୍ତୁ, ଥଣ୍ଡା ପାଣିରେ ଟିକେ ଏଇଭଳି ଭାବେ ଭଲସେ ଟିକେ ଚକଟିକି ଏମିତି ଧୋଇ ନେଉଛି। ଏବେ ଏହାକୁ ଭଲସେ ଚିପୁଡ଼ି ଅଲଗା ଏକ ଜାଗାରେ ରଖିନେବି। ଦେଖନ୍ତୁ, ପୁରାପୁରି ଡ୍ରାଏ କରିନେବେ। ଏଇଭଳି ଭାବେ ଚିପୁଡ଼ି ଏହାକୁ ପାଣିରୁ ବାହାର କରିନେବେ। ଏବେ ଦେଖନ୍ତୁ, ସବୁ ସୋୟାବିନ୍କୁ ମୁଁ ଏଇଭଳି ଭାବେ ବାହାର କରିନେଉଛି ପାଣିରୁ। ଏବେ ଏହାକୁ ଦେଖନ୍ତୁ, ଏଇଭଳି ଭାବେ ମୁଁ ଟିକେ ଖଣ୍ଡ କରିଦେଉଛି, କାହିଁକି ନା ଭଲ ରୂପେ ମସଲା ମିଶିବ ସୋୟାବିନ୍ ଭିତରେ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଅଧା ବାଉଲ ନେଇଛି କର୍ଣ୍ଣଫ୍ଲୋର୍, ଏଇଠି ଅଧା ବାଉଲ ନେଇଛି ମଇଦା। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ କ'ଣ କ'ଣ ସବୁ ମସଲା ପାଉଡ଼ର ଗୁଡ଼ିକୁ ନେଇଛି। ଏଇଠି ଦେଖନ୍ତୁ, ଧନିଆ ପାଉଡ଼ର ନେଇଛି। ଏବେ ଏଇଠି ଦେଖନ୍ତୁ, ଚାଟ୍ ମସଲା ନେଇଛି। ଏବେ କିଛି ଚିଲି ପାଉଡ଼ର, ଏଇଠି ଦେଖନ୍ତୁ ରସୁଣ ଛେଚା ଏବଂ ଜିରା ପାଉଡ଼ର। ଏବେ ଦେଖନ୍ତୁ, ଏଠି ଟିକେ କରି ପାଉଡ଼ର। ଏବେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ପାଉଡ଼ର। ଏବେ ଦେଖନ୍ତୁ, ଏଇ ସବୁ ମସଲା ଗୁଡ଼ିକୁ ଏହା ଭିତରେ ପକାଇ ମିଶାଇ ନେଉଛି। ଆପଣ ଏଇଭଳି ଭାବେ ଦେଖନ୍ତୁ ମିଶାଇ ନେବେ। ଏଇଠି ମୁଁ ହାଫ୍ ସ୍ପୁନ୍ ଦେଇଛି ସଲ୍ଟ, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଇବେ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ସସ୍ 2 ଚାମଚ ପକାଇ ନେଉଛି, ଯେଉଁଟାକି ଏହା ଭଲ ରୂପେ ମିଶିବ ଏବଂ ବହୁତ ଭଲ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଏଇଭଳି ଦେଖନ୍ତୁ ମୁଁ ମିଶାଇ ନେଲି ଏବଂ ଏହାକୁ ମୁଁ ତେଲ ଗରମ କରି ଏଥିରେ ପକାଇ ନେଉଛି। ଏଇଭଳି ଭାବେ ଦେଖନ୍ତୁ, ଏହି ସୋୟାବିନ୍ ପକୋଡ଼ା ବନାଇବେ। ଏଇଠି ଦେଖି ନିଅନ୍ତୁ, ଏଇଭଳି ଭାବେ ଟିକେ ଖୋଲା ଖୋଲା ରଖିକି ପକାଇ ନେବେ। ଏହାକୁ ଚାହିଁଲେ ଆପଣ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଏହା ସବୁଠୁ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଏବଂ ପ୍ରିପେୟାର କରିବା ପାଇଁ ବି ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଏବେ ଦେଖିନିଅନ୍ତୁ, ଏହା ହୋଇଗଲାଣି। ଏହାକୁ ଟିକିଏ ଆମେ ଉପର ତଳ କରିନେବା, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହୋଇଯିବ। ଏଠି ଦେଖନ୍ତୁ, ଏଇଭଳି ଭାବେ ଟିକେ ତଳ ଉପର କରିନେବା, ଯାହାଫଳରେ ଏହାର ଦୁଇ ପାଖ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଏହାକୁ ଆମେ ଟିକେ ଆସ୍ତେ ଆସ୍ତେ କରି ତଳ ଉପର କରିନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ବନିବ। ଏଇଭଳି ଭାବେ ଦେଖନ୍ତୁ, ଆମର ସୋୟାବିନ୍ ପକୋଡ଼ା ହୋଇଯାଇଛି। ଏବେ ଆମେ ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଅତି କମ୍ ସମୟ ମଧ୍ୟରେ ଆପଣ ଏହାକୁ ପ୍ରିପେୟାର କରିପାରିବେ। ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଦେଖିବେ, ସମସ୍ତେ ବେଶ ପସନ୍ଦ କରିବେ। ଆପଣ ଏହାକୁ ସିଜୱାନ୍ ଟମାଟୋ ସସ୍ କିମ୍ବା ଚିଲି ସସ୍ରେ ସର୍ଭ କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ରଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.